Hello friends, welcome all of to Edition Achiever. Friends, ଆମର ଯେଉଁ ଆଜିର ଭିଡ଼ିଓଟି ରହିଛି ଆପଣଙ୍କର OSSSC ଯେଉଁ ହେଇଥିଲା ଏକ୍ଜାମ୍ ଲାଷ୍ଟ ଡେ, ତ OSSSCର ଆପଣଙ୍କର PO ଏବଂ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ, ଓକେ, ତାକୁ ନେଇ ଏକ୍ଜାମ୍ଟି ସେ ଯେଉଁ ଆମର ଭିଡ଼ିଓଟି। ତ କହି ରଖିବାକୁ ଚାହିଁବି ଫ୍ରେଣ୍ଡସ୍, ଆମର ଯେଉଁ କାଲି ଏକ୍ଜାମ୍ ହୋଇଥିଲା, ତ ବହୁତ ଫ୍ରେଣ୍ଡସ୍ ଥିବେ ଆପଣଙ୍କର, ଆପଣ ବି ଶୁଣିଥିବେ କି ଆପଣଙ୍କର ଫ୍ରେଣ୍ଡଙ୍କର ରହୁଛି 160 plus, 165 plus, 140 plus, ଏମିତି ଆପଣ ଶୁଣୁଥିବେ, 150 ପ୍ଲସ୍, ଏମିତି ବହୁତ ମାର୍କ ଶୁଣୁଥିବେ। କିନ୍ତୁ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି, ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେଉଛି ଏଇଟା ଆପଣଙ୍କର, ତ ଫ୍ରେଣ୍ଡସ୍, ୟାର କଟଅଫ୍ କେତେ ଯିବ, ତ ଆମେ ଜାଣିବା ଭିତରେ କଟଅଫ୍ କେତେ ଯିବ। ତ ସେଇ ରିଲେଟେଡ଼ ଆଜିର କ୍ଲାସ୍, ଯେଉଁଟାକି ଆପଣଙ୍କର କଟଅଫ୍ କେତେ ଯାଉଛି ଏବଂ ଆପଣଙ୍କ ସ୍କୋର୍ କେତେ, ସେଫ୍ ସ୍କୋର୍ କେତେ, ଠିକ୍ ଅଛି କି? ଦେଖନ୍ତୁ, ପ୍ରଥମତଃ କରିବାକୁ ଚାହିଁବି, OSSSC ଯେଉଁ ଏଥର କଣ୍ଡକ୍ଟ କରିଛି ଯେଉଁ ଏକ୍ଜାମ୍ OSSSC, ପ୍ରଥମେ ଆମେ ଭ୍ୟାକେନ୍ସିଟା ଦେଖିଦେବା। ଆପଣଙ୍କର ଭ୍ୟାକେନ୍ସି ରହୁଛି 7000 ପ୍ଲସ୍, ଠିକ୍ ଅଛି କି? ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା କିନ୍ତୁ ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ତେଣୁ କେଉଁ ଡିଷ୍ଟ୍ରିକ୍ଟରେ କମ୍ ଯିବ, କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ହାଇ ଯିବ, ତ କେଉଁଠି ଅଧିକ ରହୁଛି, କେଉଁଠି କମ୍ ରହୁଛି। ତାପରେ ଆମେ ଯଦି ଦେଖିବା, ଆହୁରି ମଧ୍ୟ ଗୋଟେ କଥା ହେଉଛି କ'ଣ ଆପଣଙ୍କର କି ସେଇ ଯେଉଁ ଡିଷ୍ଟ୍ରିକ୍ଟ ଦେଖିଲେ ଆପଣ କିଛି ଡିଷ୍ଟ୍ରିକ୍ଟ କମ୍ ଯେଉଁ ଯାଉଛି କି ଆଉ କେଉଁଠି ଅଧିକ ଯାଉଛି। ତେଣୁ ଆମେ ଗୋଟେ କ'ଣ କରିବା ନା ମୋଡରେଟ୍ରେ ଗୋଟେ ଦେଖିବା। ମୋଡରେଟ୍ ଦେଖିବାକୁ ଗଲେ କି କେଉଁଠି କେତେ କ'ଣ ଯାଉଛି କଟଅଫ୍, ଠିକ୍ ଅଛି କି? ତ ଲେଟ୍ କରିବାନି, ଡାଇରେକ୍ଟ ଯିବା ଟପିକ୍କୁ। ତ ଆପଣ ଜାଣିଥିଲେ କି ଆପଣଙ୍କ ଯେଉଁ ଲାଷ୍ଟ ଡେ ଏକ୍ଜାମ୍ ହେଇଥିଲା, ଏଇଟା ଆପଣ ସବୁ କାଟାଗୋରୀ ଥିଲା, ଯେଉଁ ମ୍ୟାଥ୍, ଇଂଲିଶ ସବୁ ସବଜେକ୍ଟ ଥିଲା, ମ୍ୟାଥ୍ସ, ଇଂଲିଶ, GK, Odia, computer, ଦେନ୍ ଏଇସବୁ ଆପଣଙ୍କର ଏକ୍ଜାମ୍ ହୋଇଥିଲା। ଯେଉଁଠିକି ଆପଣଙ୍କର ଯେ ଜେନେରାଲ ପିଲା ଦେଖିବା, ତ ୟାର ଯେଉଁ କୋଶ୍ଚିନ୍ ଲେବୁଲ୍ ଥିଲା, ଆପଣ ଜାଣିଥିବେ କି ଇଜି ଟୁ ମଡରେଟ୍ ଥିଲା, ନୁହେଁ କି? Easy level to moderate level ଥିଲା। ଆଉ ବେସିକାଲି କହିପାରିବା କି ଇଜି ଥିଲା, ମଡରେଟ୍ ଏତେ ନୁହଁ, ଇଜି ବେସିକାଲି ଥିଲା ଏବଂ ମଡରେଟ୍ ବହୁତ କମ୍ ଥିଲା। କିନ୍ତୁ ତଥାପି ମଧ୍ୟ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି, ଆପଣଙ୍କର ଗୋଟେ ଯେଉଁ ପଏଣ୍ଟ ରହୁଛି 0.5 ମାଇନସ୍ ମାର୍କ, ତ ଫ୍ରେଣ୍ଡସ୍, ସେଇଟାକୁ ହିଁ ମାଇଣ୍ଡକୁ ନିଅନ୍ତୁ। 0.5 ମାର୍କ ମାଇନସ୍, ଯେତେ ବି ଇଜି ପଡ଼ୁନା କାହିଁକି, ଆପଣ ସିଲି ମିଷ୍ଟେକ୍ ବି କରିବେ ନା, ସେଥିରେ ବି ଆଉ 0.5 ମାର୍କ କଟିଯିବ। ତେଣୁ ବେଶୀ ବି ସାହସ ବି କରିବେନି ସେ କରିବା ପାଇଁ। ତେଣୁ ଯଦି ଦେଖିବା ଜେନେରାଲ ଆପଣ ମ୍ୟାଥମେଟିକ୍ସ, ଜେନେରାଲ ମ୍ୟାଥମେଟିକ୍ସ ଆପଣ ଯାଉଛି 30, 30 ମୁଁ ରଖିଛି, କାହିଁକି ନା ଆପଣ ଶୁଣିଥିବେ କି ଫ୍ରେଣ୍ଡସ୍ ମାନେ ସମସ୍ତେ ଫୁଲ୍ ଆଟେମ୍ପ୍ଟ କରିଥିବେ। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଦୁଇ ତିନୋଟି ହାତ କ୍ୱେଶ୍ଚନ୍ ଛାଡ଼ିଦେଲେ, ହାତ ଗଣତି କ୍ୱେଶ୍ଚନ୍ ଛାଡ଼ିଦେଲେ ପ୍ରାୟ ସବୁଗୁଡ଼ିକ ଆପଣ ବିନା ପେନ୍ ପେପର୍ ହିଁ ସଲ୍ଭ କରିପାରୁଥିବେ। ତ ଆପଣ ଯେଉଁ ଥିଲା କ୍ୱେଶ୍ଚନ୍ ଥିଲା ଆପଣ 35ଟା, ଆପଣ ଆପ୍ରୋକ୍ସିମେଟଲି 20 ମିନିଟ୍ରେ ମୁଁ ଭାବୁଛି କି ସମସ୍ତେ ପ୍ରାୟ କରିଦେଇଥିବେ। ଯଦି ବି ନ କରିଥିବେ, ତେଣୁ ଫୁଲ୍ କିନ୍ତୁ କରିଦେଇଥିବେ। ତେଣୁ ଫୁଲ୍ ଆପଣ କରିଦେଇଥିବେ ନିହାତି ଭାବରେ। ତେଣୁ 35 ଆଟେମ୍ପ୍ଟ ତ କରିଦେଇଥିବେ। ଯଦି ବି ତା କୋଉଠି ମାଇନସ୍ ହେଉଛି, ଦେନ୍ ଆପଣଙ୍କର 33, 31, 30 ଯାଉଛି। ତେଣୁ ଯଦି ଆଉ ଟିକେ ଲୋ ଲେବୁଲ୍କୁ ଆମେ ପଳେଇବା, ତାହେଲେ ଆପଣ 27 ପାଖାପାଖି ଆସୁଛି। ତେଣୁ ସେଇ ଜିନିଷ ଦେଖିବାକୁ ଗଲେ ଇଜି ଥିଲା। ତେଣୁ ଆମେ ଆପ୍ରୋକ୍ସିମେଟଲି ଅଲ୍ ଡିଷ୍ଟ୍ରିକ୍ଟ ଏବଂ ଅଲ୍ କାଟାଗୋରୀ ନେଇକି ଆମେ କରିବାକୁ ଗଲେ, ଜେନେରାଲ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଯଦି PO ପାଇଁ ନେବା ଆମେ କାଟାଗୋରୀ, ତେଣୁ 30 ପ୍ଲସ୍ ରହିବ। ତେଣୁ ମ୍ୟାଥ୍ରେ ଆପଣ 30 ପ୍ଲସ୍ ରହିବ। ଦେନ୍ ସେଇଭଳି ଯଦି ଆପଣ ଦେଖିବେ ଇଂଲିଶରେ ରଖିବେ, ତ ଯଦି ଇଂଲିଶ ଆମେ ଦେଖୁଛନ୍ତି, ତାହେଲେ ଇଂଲିଶ ମଧ୍ୟ ଆପଣଙ୍କର 40 ମାର୍କ ଥିଲା। ତ ଆଉଟ୍ ଅଫ୍ 40ରୁ ଆମର ଯାହା ବି ଯିବ, ତ ଆଉଟ୍ ଅଫ୍ 40 ଆମର କେତେ ମାର୍କ ଯିବ? ତ ଆପ୍ରୋକ୍ସିମେଟଲି ଆପଣଙ୍କ 30 ପ୍ଲସ୍ ତ ଯିବ ହିଁ ଯିବ, କାହିଁକିନା ଇଜି ଲେବୁଲ୍ ଥିଲା ଏବଂ ଯାହା ବି ମାଇନସ୍ ମାର୍କ ହେଇଥିଲା ତାକୁ ଲଗେଇ ଆପଣ 30 ପ୍ଲସ୍ ତ ଯିବ ହିଁ ଯିବ। ଓକେ, ତେଣୁ ଜେନେରାଲ ପାଇଁ କାଟାଗୋରୀ ପାଇଁ ଅଲ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆମେ ଦେଖିବା, ତାହେଲେ ଆମେ 30 ପ୍ଲସ୍ ଯିବ। ତ ଜିକେ କଥା ଦେଖିବା, ଜିକେ ଆପଣଙ୍କ 35 ଥିଲା। ତେଣୁ ଆପଣ ଦେଖୁଥିବେ ତା ଭିତରେ ପାଖାପାଖି 25 ପ୍ଲସ୍ ପୁରାପୁରି ବହୁତ ହି ସହଜ ଥିଲା। ଯେଉଁ ଜିକେ ଗୁଡ଼ିକ ଆପଣ ପ୍ରିପାରେସନ୍ ଟିକେ ବି କରିଥିବେ, ସେମାନେ ଇଜିଲି କରିଥିବେ। ତେଣୁ 35 ପ୍ଲସ୍ ତ 30, 28 ପ୍ଲସ୍ ତ କମ୍ପଲସରି ଯିବ। କାହିଁକିନା ଆପଣ କହିବେ, ସାର୍, 28 ଲେଖିଛନ୍ତି, ତାହେଲେ କେତେ କେମିତି କ'ଣ କଲେ? ସପୋଜ୍ ଆମେ ଜଣେ 33ଟି କରୁଛି, ଯଦି ସେ ତିନୋଟି ବି ମାଇନସ୍ କରିଦେଉଛି ନା ଏପଟ ସେପଟ କରିକି, ତାହେଲେ ଆପଣଙ୍କ ମାର୍କ 30 ରହୁନାହିଁ, ଆପଣଙ୍କ ମାର୍କ କମିଯାଉଛି। କେତେ ହେଇଯାଉଛି? 0.5 ହେଲେ ଆପଣଙ୍କର 28.5 ହେଇଯାଉଛି, ନୁହେଁ କି ଫ୍ରେଣ୍ଡସ୍? ତେଣୁ ଆମେ 28ଟାକୁ ଧରିକି ଚାଲିବା। ଯଦି ଆମେ ଓଡ଼ିଆ ଦେଖିବା, ଓଡ଼ିଆ ବି ସେମିତି ଆପଣ 35 ଥିଲା। ତେଣୁ 35ରୁ ଆପଣ ନିହାତି ଭାବରେ କ'ଣ କରିବେ ନା ପାଖାପାଖି 27 ଆସିବ, 27 ଆପଣଙ୍କର ଆସିଯିବ, ନୁହେଁ କି? ତେଣୁ କମ୍ପ୍ୟୁଟର କଥା ଦେଖିବା ଆମେ 24, ଓକେ। ତେଣୁ ଫ୍ରେଣ୍ଡସ୍, ଓଡ଼ିଆରେ ଆପଣଙ୍କର ରହୁଛି 27, ତ 27 ରହୁଛି ଓଡ଼ିଆରେ ଆପଣଙ୍କର। ଦେନ୍ ଆମେ ଦେଖିବା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର ଇଜି ଥିଲା। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଆପଣ 35 ଥିଲା। ଷ୍ଟିଲ୍ ଦେନ୍ କିଛିଟା କ୍ୱେଶ୍ଚନ୍ ଥିଲା ଯେଉଁଟାକି କନଫ୍ୟୁଜିଂ ଟିକେ ଥିଲା। ତେଣୁ ଆମେ ଯଦି ପାଞ୍ଚଟି କାଟୁଛନ୍ତି, ପାଞ୍ଚ ଛଅ କାଟି ଦେଉଛନ୍ତି, ତାହେଲେ ଆପଣଙ୍କର ରହୁଛି କେତେ? 29। କିନ୍ତୁ ତା ଭିତରେ ଯଦି ମାଇନସ୍ ମାର୍କ ବି କିଛି ହେଉଛି ନା, ଯଦି ଛଅଟା ଆପଣ କରୁଛନ୍ତି, ମାଇନସ୍ ମାର୍କ କଟିଯାଉଛି, ତେଣୁ ଆପଣଙ୍କର 25, 24କୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆମେ ଜେନେରାଲ ପାଇଁ ଆମେ ନେବା କେତେ? 25 ପାଖାପାଖି ନେବା, 24, 25 ନେବା, ଓକେ। ତେଣୁ ସେଇ ଅନୁସାରେ ଦେଖିଲେ ଜେନେରାଲ କଟଅଫ୍ ଆପଣ ସେଇ ଅନୁସାରେ ଯିବ। ତ ଯଦି ଆମେ SEBC ଯିବା, ତାହେଲେ ଆପଣଙ୍କର ମ୍ୟାଥ୍ରେ 28, ଯାହେଲେ ତ ଗୋଟେ ମାର୍କ କମିବ ନା ଜେନେରାଲଠୁ। ତ ଫ୍ରେଣ୍ଡ, ଜମା ୱରିଡ୍ ବି ହୁଅନ୍ତୁନି। ଆପଣ ଯେଉଁମାନେ କହୁଛନ୍ତି ନା ସବୁ ଫୁଲ୍ ଫୁଲ୍ କରୁଛନ୍ତି ନା, ୱରିଡ୍ ହୁଅନ୍ତୁନି। ନେଗେଟିଭ୍ ମାର୍କ ଅଛି 0.5ର, ଠିକ୍ ଅଛି। ଯଦି ଆପଣଙ୍କର ଅଧିକ ହେଉଛି ତ ବହୁତ।
ଭଲ କଥା, ସେଥିରେ ବହୁତ ଭଲ କଥା, ଆପଣ ପାଇଁ ସେଫ୍ ଜୋନ୍ରେ ଆପଣ ଅଛନ୍ତି। ତ ଇଂଲିଶ ଦେଖିବେ, ଆପଣଙ୍କ ଇଂଲିଶରେ ମଧ୍ୟ ଆପଣଙ୍କ ଆସିବ 28, କାହିଁକିନା ଇଂଲିଶ 40 ଆଉଟ୍ ଅଫ୍ 40 ଥିଲା ନା, କେବଳ ଇଂଲିଶ ପେପରଟା ହିଁ 40 ଥିଲା, ବାକି ଗୁଡ଼ା 35 ଥିଲା। ଜିକେ ଦେଖିବା, ଜିକେ 26 ଆମେ ତ ଯିବ ଯାହାହେଲେ ବି, ଜିକେ ଟିକେ ଇଜି ଥିଲା, ମୁଁ ଅଲରେଡ଼ି କହିସାରିଛି। ତେଣୁ ସେ ଅନୁସାରେ ଦେଖିଲେ ଓଡ଼ିଆ ଯଦି ଦେଖିବା, ଓଡ଼ିଆ 26, 26 ଅଛି। କାହିଁକିନା ଆପଣଙ୍କ ଯେଉଁ ଥିଲା ଦେଖିବେ, ଗୋଟେ ରାଜସ୍ଥାନ ଥିଲା, ଗୋଟେ ଜାମ୍ମୁ କାଶ୍ମୀର, ସେଇଟା ଗୋଟେ କନଫ୍ୟୁଜିଂ ଥିଲା। ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଯେଉଁ ଉତ୍କଟତା, ଆଉ ଗୋଟେ ଥିଲା ଆପଣ ପଟୁତା, ସେଇ ଗୋଟେ କୋଶ୍ଚିନ୍ ଗୋଟେ କନଫ୍ୟୁଜିଂ ଥିଲା। ଦୁଇ ଚାରିଟା କୋଶ୍ଚିନ୍ କନଫ୍ୟୁଜିଂ ଥିଲା, ଯଦି ଭୁଲ ଭାଲ ହେଇଥିବ ଦେନ୍ ଆପଣଙ୍କର ଟିକେ ମାର୍କ କମିଯିବ। ଦେନ୍ କମ୍ପ୍ୟୁଟର କଥା ଦେଖିଲେ ଆପଣଙ୍କର 22 ପାଖାପାଖି ଅଛି, 22 ଟୁ 25 ଭିତରେ ହିଁ ଆପଣ ଯାଉଛି। ତ ଆମେ ମିନିମମ୍ଟା ନେଇ ଚାଲିବା, 22 ନେଇକି ଚାଲିବା, ଠିକ୍ ଅଛି। ଦେନ୍ ଯଦି SC category ପଳେଇ ଆସିବା ଫ୍ରେଣ୍ଡସ୍, SC category ପାଇଁ ମଧ୍ୟ ମ୍ୟାଥ୍ରେ ଆପଣ ଯେହେତୁ ଇଜି ଅଛି, ତେଣୁ SC category math high ଯାଉଛି, 26 ଯାଉଛି। ଦେନ୍ ଆପଣ ଇଂଲିଶ ଯାଉଛି 26, 26 I think. ଦେନ୍ ଆପଣଙ୍କର ଜିକେ ଆସିବ 22। ଯଦି ସେଇଭଳି ଓଡ଼ିଆ କଥା ଦେଖିବା ଆମେ, ଓଡ଼ିଆରେ ଆପଣ 23 ଆସିବ। କମ୍ପ୍ୟୁଟର ଯଦି ଦେଖିବା ଆମର 18 ପାଖାପାଖି ଆସିବ। କେତେ ଆସିବ? 18 ଆସିବ। ତେଣୁ ଏଇଭଳି ଆପଣଙ୍କର କଟଅଫ୍ ଯାଉଛି। ଦେନ୍ ଆମେ ଦେଖିବା ST category ପାଇଁ କେତେ ଯାଉଛି। ST category ପାଇଁ ଆପଣଙ୍କର 24 ଯାଉଛି। କେତେ ଯାଉଛି? 24 ଯାଉଛି ମ୍ୟାଥରେ। ଇଂଲିଶ ଯାଉଛି ଆପଣ 22 ଯାଉଛି। ଜିକେ ପାଇଁ ଆପଣଙ୍କର 20 ଯାଉଛି ଏବଂ ଓଡ଼ିଆ ପାଇଁ ମଧ୍ୟ 20 ଯାଉଛି। ଏବଂ ଆପଣ ଯେଉଁ ରହିଛି ଆପଣ କମ୍ପ୍ୟୁଟର ଆପଣ 16 ଯାଉଛି, ଠିକ୍ ଅଛି। ଫ୍ରେଣ୍ଡସ୍, କହିବେ କି ଆପଣ ବିଫୋର୍ ଦେଖନ୍ତୁ, ଆମେ ଯାହା ବି ପ୍ରେଡ଼ିକ୍ସନ୍ କରାଯାଇଥିଲା ଆପଣଙ୍କର ଯେଉଁ ଏବେ ବି କାଢ଼ି ଦେଖନ୍ତୁ, କିଛିଟା ପ୍ରେଡ଼ିକ୍ସନ୍ ଏପଟ ସେପଟ ହେଇଯାଏ, କିନ୍ତୁ ଆପ୍ରୋକ୍ସିମେଟଲି ପାଖାପାଖି 70% ପାଖାପାଖି ସେଇଆ ହିଁ ଆସିବ, ଠିକ୍ ଅଛି। ତେଣୁ ଏଇଟା ଆମେ ସିଓରିଟି ତ ଦେଇପାରିବାନି, ଯେଉଁମାନେ ବି କହୁଛନ୍ତି ସେମାନେ ତ ସିଓରିଟି ଦେଇ କହିପାରିବେନି କି ଏତିକି କଟଅଫ୍ କମ୍ପଲସରି ଯିବ ବୋଲି। ତେଣୁ ଆମେ ଗୋଟେ କ'ଣ କରୁଛନ୍ତି ନା, ଗୋଟେ ସର୍ଭେ ଟାଇପ୍ର କରିକି କେତେ ପିଲାଙ୍କର ମାର୍କକୁ ଟାଲି କରିକି ଆମେ କହୁଛନ୍ତି। ତେଣୁ ଓଭରାଲ୍ କଟଅଫ୍ ଯଦି ଦେଖିବା ଆମେ, ଓଭରାଲ୍ କଟଅଫ୍ କେତେ କ'ଣ ଯାଉଛି ଜେନେରାଲ୍ ଯଦି ଦେଖିଦେବା ଆମେ, 140 to 145। ଯଦି ଆପଣ ଅଛନ୍ତି ନା 140 to 145 plus, ତାହେଲେ ଦେନ୍ ଆପଣ ସେକେଣ୍ଡ ରାଉଣ୍ଡ ପାଇଁ ଲାଗିଯାଆନ୍ତୁ, ମାନେ ଆପଣଙ୍କର କମ୍ପ୍ୟୁଟର ପାଇଁ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍, ଜମା ଲେଟ୍ କରନ୍ତୁ ନାହିଁ, କାହିଁକିନା କମ୍ପ୍ୟୁଟର ବି ଫେଲ୍ ହେବାର ଚାନ୍ସେସ୍ ଅଛି। ଦେନ୍ SEBC କଥା ଦେଖିବା, 132 to 142 ଯାଏ ଅଛି। ଦେନ୍ ଆପଣ ଯଦି ଏଇ ରେଞ୍ଜ ଭିତରେ ରଖୁଛନ୍ତି, 130 ପ୍ଲସ୍ ରଖୁଛନ୍ତି, ଯାହା ବି ରଖୁଛନ୍ତି, ତାହେଲେ ଆପଣ ମଧ୍ୟ ଲାଗି ପଡ଼ନ୍ତୁ। ଯଦି ଆପଣ 125 ବି ହେଉଛି ନା, ତେବେ ଆପଣ ମନ ଦୁଃଖ କରନ୍ତୁନି, ଆପଣ ଲାଗି ପଡ଼ନ୍ତୁ। ଓକେ, ତ ଆପଣ ଏଥିରେ ପୋଜିସନ୍ ସିଓର। ଯଦି 140 ପ୍ଲସ୍ 150 ରଖୁଛନ୍ତି, ତାହେଲେ ଆପଣ ଭାବି ଦିଅନ୍ତୁ ଗୋଟେ ପୋଷ୍ଟ ଆପଣଙ୍କୁ ମିଳିବ ହିଁ ମିଳିବ। ଯଦି ଆପଣ SC କଥା ଦେଖିବା, ତାହେଲେ 122 to 132, ଯଦି 122 to 120 132 ଭିତରେ ଆପଣ ଯାଉଛି ମାର୍କଟା, ଦେନ୍ ଆପଣ ସିଓରିଟି ଗୋଟେ ପୋଷ୍ଟ ପାଇବେ। ତେଣୁ ଆପଣ ଲାଗି ପଡ଼ନ୍ତୁ, ଠିକ୍ ଅଛି। ତ ପୋଷ୍ଟ କଥା ବର୍ତ୍ତମାନ ଭାବନ୍ତୁ ନାହିଁ, ଆପଣ ମାଇଣ୍ଡକୁ ଆଣନ୍ତୁନି କି ଆପଣ ପାଇବେ କି ନାହିଁ। ଆପଣ ଡାଇରେକ୍ଟ କ'ଣ କରନ୍ତୁ ନା, ଆପଣ କେମିତି କ୍ୱାଲିଫାଏ ହେବେ କମ୍ପ୍ୟୁଟର ରାଉଣ୍ଡରେ, ସେଥିପାଇଁ ଲାଗି ପଡ଼ନ୍ତୁ। ଯଦି ST category ଅଛନ୍ତି, 110 to 118, ତେଣୁ ଆପଣ ଯଦି 110 ଟୁ ଏବଭ୍ ରଖୁଛନ୍ତି, ଦେନ୍ ଆପଣ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍। ଯେଉଁ ମୁଁ ମାର୍କ ଯେଉଁ କହିଲି, ଆପଣ +/-5 କରି ଚାଲନ୍ତୁ, ସେଇ ଭିତରେ ହିଁ କଟଅଫ୍ ଯିବ, ଅଧିକ ଯିବା ଚାନ୍ସ ନାହିଁ। ତେଣୁ ଆଶା କରିବି କି ଆପଣଙ୍କୁ ଏଇଟା ଫିଲ୍ କରୁଥିବେ କି ଆପଣ ଯେଉଁଟା ଭାବୁଛନ୍ତି କାହାଠୁ ଶୁଣିକି କ'ଣ କରୁଛନ୍ତି। ଯଦି ଆପଣଙ୍କର ମାର୍କ ଅଧିକ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ। ଓକେ, ତ ରହିଲା ଆମର ଯେଉଁ କଟ୍ ଅଫ୍ କ୍ଲାସ୍ଟି ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କ'ଣ ଫିଲ୍ କରୁଛନ୍ତି। Okay, thank you, thanks for watching, have a nice day.